ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ମୁଁ ଆପଣମାନଙ୍କୁ ଆଜି କହିବି ଏମିତି 9ଟି କାମ ଯାହାକି ଆପଣମାନେ ପାଳନ କଲେ ଆପଣମାନଙ୍କ ଜୀବନ ବଦଳିଯିବ। ଆଉ ମଣିଷମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହା ବେଦରେ ଲେଖା ଅଛି, ଗରୁଡ଼ ପୁରାଣରେ ଲେଖା ଅଛି କି ଏଇ 9ଟି କାମ ଯିଏ କରିବ ତାଙ୍କ ଘରେ ପୁରାପୁରି ଧନ ଖୁସି ଲାଗି ରହିବ, କେବେ କମିବନି। ସନାତନ ଧର୍ମରେ ଲେଖା ଅଛି କି ମନୁଷ୍ୟର ଆଉ କର୍ମ ଆଉ ଧର୍ମ, ଶୁଭ ଅଶୁଭ ସବୁ ମନୁଷ୍ୟ ଉପରେ ନିର୍ଭର କରେ, ଯାହାକି ଗରୁଡ଼ ପୁରାଣରେ 9 ଗୋଟି ଦିଆଯାଇଛି। ଏହି 9 ଗୋଟି ଆପଣ ଯଦି ପାଳନ କରିବେ, ଆପଣ ଜୀବନ ପୁରା ଖୁସିରେ ଖୁସିରେ କଟିଯିବ। ଆପଣଙ୍କ 7 ପୁରୁଷ ଯାଏଁ ସମସ୍ତେ ଖୁସିରେ ରହିବେ। ତାହା କ'ଣ, ଚାଲନ୍ତୁ ଜାଣିବା। ପ୍ରଥମ, କୁଳଦେବତା ଦେବୀଙ୍କର ପୂଜା, ଶ୍ରାଦ୍ଧ ପିଣ୍ଡ
ସନ୍ତୁଷ୍ଟ କରି ରଖିବା।
ସମସ୍ତଙ୍କ ଘରେ ନିଜର ନିଜର କୁଳ ଦେବୀ ଦେବତା ଥାଆନ୍ତି, ତାଙ୍କୁ ପୂଜା କରି ପ୍ରସନ୍ନ କରିଦେବା। ତାଙ୍କମାନଙ୍କୁ ପୂଜା କଲେ କୁଳଦେବୀ ମାନେ ପ୍ରସନ୍ନ ହେଲେ ଆପଣମାନଙ୍କୁ ବହୁତ ଦିଅନ୍ତି ଆଶୀର୍ବାଦ। ସେହି ଆଶୀର୍ବାଦ କୁଳଦେବୀ ଆଉ ଦେବତାଙ୍କର ଉପାୟ ଆଶୀର୍ବାଦରେ ଆପଣଙ୍କ ଘରେ କେବେ ଅସୁବିଧା କି ଧନ ଅଭାବ, ଅନ୍ନ ଅଭାବ ଏମିତି କିଛି ହୋଇନଥାଏ। ସବୁ କିଛି ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି କୁଳଦେବୀ ଦେବତାମାନେ। ସେକେଣ୍ଡ ହେଉଅଛି କି ମିଥ୍ୟା କହୁଥିବା ଲୋକଙ୍କଠୁ ଦୂରେଇ ରହିବେ ଆଉ ଅଳିଆ ଠାରୁ ଦୂରେଇ ରଖିବେ ଘରକୁ। ପ୍ରତ୍ୟେକ ସମୟରେ ମିଥ୍ୟା କହିବେନି ଆଉ ଘରେ ରୋଷେଇ ହେଇଥିବା ଅନ୍ନ ପ୍ରଭୁଙ୍କୁ ଭୋଗ ଲଗେଇବେ। ଆପଣମାନେ କିଚେନ ପୁରାପୁରି ସଫାସୁତୁରା କରି ରଖିବେ, ମଇଳା କରିବେନି। ଏମିତି କଲେ ଭଗବାନ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଆପଣଙ୍କର ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରୁ ଅନ୍ନ ଅଭାବ କରିବାକୁ ଦିଅନ୍ତିନି। ସେଥିପାଇଁ ଘର କେବେ ବି ଅସନା ରଖିବେନି। ତୃତୀୟ ହେଲା,
5 ଜଣଙ୍କ ପାଇଁ ଖାଦ୍ୟ ନିଶ୍ଚୟ ବନାନ୍ତୁ।
ନିଶ୍ଚୟ ବନେଇବେ। ଖାଇବା ବନେଇବା ସମୟରେ ମାଛମାନଙ୍କୁ ଅଟା ଫିଙ୍ଗିବେ, ଅଟା ଦେବେ। ପିମ୍ପୁଡ଼ିମାନଙ୍କୁ ଚିନି କିମ୍ବା ଅଟା ଦାନା ଦେବେ ଖାଇବାକୁ। ଗାଈମାନଙ୍କୁ ଦେବେ ରୁଟି, କୁକୁରକୁ ଦେବେ ରୁଟି, ପକ୍ଷୀମାନଙ୍କ ପାଇଁ ଦାନା। ଆପଣମାନେ ଯାହା ହେଉ ଦିନରେ ଜଣଙ୍କ ପାଇଁ ଖାଦ୍ୟ ନିଶ୍ଚୟ ବନାଇ ତାଙ୍କୁ ଦିଅନ୍ତୁ ଖାଇବାକୁ। ଚତୁର୍ଥରେ ଆସୁଛି ଅନ୍ନଦାନ। ଦାନ କଲେ ଅନ୍ନ ବହୁତ ପୁଣ୍ୟ ମିଳିଥାଏ। ଏହା ଲେଖା ହେଇଛି ବେଦ ଶାସ୍ତ୍ରରେ। ଆପଣମାନେ ଗରିବ ଲୋକଙ୍କୁ ଦେଖୁଛନ୍ତି, ବ୍ରାହ୍ମଣଙ୍କୁ ଦେଖୁଛନ୍ତି, ଦିନେ ନା ଦିନେ ତାଙ୍କୁ ଭୋଜନ କରନ୍ତୁ। ନିଜେ ତାଙ୍କୁ ଡାକି ଆଣି ଘରକୁ ଖାଦ୍ୟ ଦିଅନ୍ତୁ। ଏସବୁ କର୍ମ କଲେ ବହୁତ ପୁଣ୍ୟ ମିଳିଥାଏ। 5 ନମ୍ବରରେ ଆମର ବେଦ ଶାସ୍ତ୍ର ପଢ଼ିବାର ଅଛି, ଲେଖା ଅଛି ଏଥିରେ। ଆମର ପଢ଼ିବା ଜାଣିବା ବହୁତ ଜରୁରୀ। ଭଗବାନଙ୍କର ଏହି ଗାଥା ଜାଣିଲେ ଆମେ ମୁକ୍ତି ପ୍ରାପ୍ତି ହେବା। ସମ୍ମାନ ବଡ଼ମାନଙ୍କୁ ଦେବା ଉଚିତ। କର୍ମ ଆଉ ଧର୍ମ ଆମର ଏଇଥିରୁ ହିଁ ଆମେ ଶିକ୍ଷା ଲାଭ କରିଥାଉ। 6 ନମ୍ବରରେ ଆମର ଆସୁଛି ସେତେବେଳର କର୍ମ। ସେତେବେଳେ ଯଦି ଆମେ ଉଚିତ ଭଲ କାମ କରିଥିବା, ଭଲ କର୍ମର ଫଳ ଭଲ ହୋଇଥାଏ। ପରମାତ୍ମାଙ୍କ ସହିତ ଆମେ ମିଶିଯାଉ। ଭଜନ କୀର୍ତ୍ତନ କରି ନିଜ କର୍ମ ଆମେ ସତ୍ୟ କହି ନିଜ ଜୀବନ କାଟିଥାଉ। କାହାକୁ ନ ଠକି ସମସ୍ତଙ୍କଠୁ ଯଦି ଆମେ ଠିକସେ ଆଣିଥିବା ଟଙ୍କା ରୋଜଗାର କରି, ତାହେଲେ ଆମକୁ ବହୁତ ଭଲ ଲାଭ ହୁଏ। ଯଦି ଆମେ କାହାକୁ ଠକିଥିବା ତ ଆମକୁ ବହୁତ ଖରାପ ଫଳ ଭୋଗିବାକୁ ପଡ଼େ। 7 ନମ୍ବରରେ ଆସୁଛି ଆମର ବିବାହ। ବିବାହ ଏକ ପବିତ୍ର ସମ୍ପର୍କ, ଯାହାକି ଉଚିତ ସମୟ, ପବିତ୍ର ଦିନ, ପବିତ୍ର ତାରିଖ, ଯାହା ଆମେ ଦେଇଥିବା ତାଙ୍କୁ ବଚନ ତାକୁ ତୁଲେଇବା, ସବୁ କିଛି ଠିକ ଠିକ ଭାବରେ କଲେ ଆଉ ଆମେ ତାଙ୍କର ପାଳନ କରୁଥିଲେ ଆମର ଉଚିତ ସନ୍ତାନ ହେବ, ଯାହାକି ଆଗକୁ ଆମର ନାଁ ରଖିବ ଆଉ ଦୁନିଆରେ ସବୁଠୁ ଭଲ ଭଲ କାମ କରି ଆଗକୁ ଆଗକୁ ବଢ଼ିବ। 8 ନମ୍ବରରେ ଆସୁଛି ଆମ୍ଭର ଇନ୍ଦ୍ରିୟକୁ ଆମ୍ଭେ ବଶ କରିବା ଉଚିତ, ଯାହାକି ଜ୍ଞାନେନ୍ଦ୍ର କର୍ମେନ୍ଦ୍ର, ଏହି ଦି ଜଣଙ୍କୁ ଆମେ ଯଦି ବଶ କରିଯିବା ବହୁତ ଭଲ ଫଳ ଆମକୁ ମିଳିଥାଏ। ଯେମିତିକି ଆମର ପରିବାରକୁ ଆମେ ଦୁଃଖରେ ଆଉ ଦେଖିପାରିବାନି, ତାଙ୍କୁ ଖାଦ୍ୟପେୟ ସବୁ ଠିକ୍ ଟାଇମରେ ପହଞ୍ଚେଇ ଦେବା। 9ରେ ଆସୁଛି ସତ୍ୟ ଆଉ ଧର୍ମର ପାଳନ। ସତ୍ୟରେ ଆମେ ସଦାବେଳେ ଚାଲିବା ଆଉ ଧର୍ମରେ ଚାଲିବା। ଆମେ ବଡ଼ମାନଙ୍କୁ ସମ୍ମାନ ଦେବା ଆଉ ଛୋଟମାନଙ୍କୁ ଶିକ୍ଷା ଦେବା, ସମସ୍ତିକି ଭଲରେ ଦେଖିବା, ଭଗବାନଙ୍କୁ ପୂଜା କରିବା ଆଉ ପର ସ୍ତ୍ରୀ ନାରୀମାନଙ୍କୁ ମା ପରି ଦେଖିବା। ଏମିତି କଲେ ମା ଲକ୍ଷ୍ମୀ ଆମ ଉପରେ କୃପା ଦୃଷ୍ଟି ପକେଇଥାନ୍ତି। ମାନେ ଆଉ ସଂସ୍କାର, ସକାଳୁ ଉଠି ପିତାମାତାଙ୍କ ଚରଣରେ ପ୍ରଣାମ କରନ୍ତୁ।
ଜାଣିଲେ ନଅଟି ଜିନିଷ, ଯାହା କଲେ ଆମ ପରିବାର ସଦାବେଳେ ଖୁସିରେ ରହିବ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching this video.